Good morning Odisha. ତ ଆଜି ହେଉଛି ଫେବୃଆରୀ 27, ଶୁକ୍ରବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା।
ପରବର୍ତ୍ତୀ ଖବର, କାଲି ବି ଆସିଲାନି ଟଙ୍କା। କେଉଁ ବ୍ୟାଙ୍କ ଖାତାକୁ ଯିବ ନାହିଁ ପିଏମ୍ କିଷାନ ଟଙ୍କା, ଜାଣନ୍ତୁ କାହିଁକି? ଆପଣ ବି ପିଏମ୍ କିଷାନର ଆବେଦନ କରିଛନ୍ତି? ଜାଣନ୍ତୁ ବଡ଼ ଅପଡେଟ୍, ଏହି ସବୁ ବ୍ୟାଙ୍କ ଆକାଉଣ୍ଟକୁ ଆସିବନି ପିଏମ୍ କିଷାନ ଟଙ୍କା। ଆପଣ ବି ପିଏମ୍ କିଷାନର ଆବେଦନ କରିଛନ୍ତି ଓ ପୂର୍ବର କିସ୍ତିରୁ ବଞ୍ଚିତ ଅଛନ୍ତି, ତେବେ ଜାଣନ୍ତୁ ବଡ଼ ଅପଡେଟ୍। ଆଗାମୀ କିସ୍ତି ଆଗରୁ ଯଦି ନ କରିବେ ଏହି କାମ, ତାହେଲେ ଏହି ସବୁ ବ୍ୟାଙ୍କ ଆକାଉଣ୍ଟକୁ ଆସିବନି ପିଏମ୍ କିଷାନ ଟଙ୍କା। ପିଏମ୍ କିଷାନ ଟଙ୍କାରେ ଯୋଉ ଆବେଦନ କରିଥିଲେ ମଧ୍ୟ କିଛି ଆକାଉଣ୍ଟକୁ ଟଙ୍କା ଆସିନଥିବା ବେଳେ କିଛି ଜଣ ଏବେ ବି ଅପେକ୍ଷା କରିଛନ୍ତି। ଟଙ୍କା କେବେ ଆସିବ ସେ ନେଇ ସେମାନେ ହତାଶ ମଧ୍ୟ ହୋଇଗଲେଣି। ଏହା ଭିତରେ ଏକ ବଡ଼ ଅପଡେଟ୍ ଭିତରେ ସେମାନେ ବୋଧେ ଅବଗତ ହୋଇନାହାନ୍ତି। ସବୁ ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଟଙ୍କା ଯିବ ବୋଲି ପୂର୍ବରୁ ପ୍ରଧାନମନ୍ତ୍ରୀ ସୂଚନା ଦେଇଥିଲେ। କିନ୍ତୁ ଜଣାନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସମାନ ଟଙ୍କା ଆସିନାହିଁ। ସେମାନେ ଆପ୍ଲାଏ କରିବାର ଦୀର୍ଘ ଦିନ ବିତିଥିଲେ ବି କାହିଁକି ଟଙ୍କା ଆସୁନାହିଁ, ସେ ନେଇ ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ତେବେ କେଉଁମାନେ ଖାତାକୁ ପିଏମ୍ କିଷାନ ଟଙ୍କା ଯିବ, ଆସନ୍ତୁ ପୁରା ଜାଣିବା। କେଉଁ ବ୍ୟାଙ୍କ ଖାତାକୁ ଯିବ ଟଙ୍କା ଓ କେଉଁ ଖାତାକୁ ଯିବ ନାହିଁ ଟଙ୍କା। ବ୍ୟାଙ୍କ ଖାତାରେ ଆଧାର eKYC ସମସ୍ୟା କିମ୍ବା ଅନ୍ୟ କୌଣସି ଅସୁବିଧା ଯୋଗୁଁ ସରକାରଙ୍କ ତରଫରୁ ଟଙ୍କା ପଠାଯାଇଥିଲେ ମଧ୍ୟ ପହଞ୍ଚିବାରେ ବିଳମ୍ବ ହେବ କିମ୍ବା ଅଟକିଯିବ। ସରକାରଙ୍କ ଅନୁଯାୟୀ ପିଏମ୍ କିଷାନ ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ହିତାଧିକାରୀ ପ୍ରଦାନ କରିଥିବା ନିଜ ବ୍ୟାଙ୍କ ଆକାଉଣ୍ଟ ସୁଭଦ୍ରା ଟଙ୍କା ଆସିବ, ସେହି ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯିବ ଯେଉଁଥିରେ ଏନପିସିଆଇ କ୍ଲିୟର ଥିବ। ଯଦି ଏମିତି ସୁବିଧା ନଥିବ, ତେବେ ସେହି ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ। କେବଳ ସେତିକି ନୁହେଁ, ଆଧାର ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟକୁ ହିଁ ଟଙ୍କା ଆସିବ। କିଛି ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟ ଥିଲେ ବି ସେମାନେ ପିଏମ୍ କିଷାନ ଟଙ୍କା ଆସିନାହିଁ। ଯେଉଁମାନେ National Payments Corporation of India ବା ଭାରତୀୟ ଜାତୀୟ ଦେୟ ନିଗମ ବା ଏନପିସିଆଇ କ୍ଲିୟର ହୋଇନଥିବ, ସେହି ସବୁ ଆକାଉଣ୍ଟକୁ ଯିବ ନାହିଁ ପିଏମ୍ ଟଙ୍କା। ବିହାରରେ eKYC କରିନଥିବା ଲୋକଙ୍କ ସଂଖ୍ୟା 520 ଲକ୍ଷ ଥିବା ବେଳେ ଏନପିସିଆଇ ପାଇଁ ମଧ୍ୟ 4835 ଚାଷୀ ଆକାଉଣ୍ଟ ବ୍ୟାଙ୍କ ସହିତ ଲିଙ୍କ କରାଯାଇ ନାହିଁ। ଏହି ହିତାଧିକାରୀଙ୍କ ଚାଷୀଙ୍କ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 19ତମ କିସ୍ତି ମିଳିପାରି ନାହିଁ। ଏଥିପାଇଁ ଚାଷୀମାନେ eKYC କରିବାକୁ ବାଧ୍ୟତାମୂଳକ କରାଯାଇଛି। ଚାଷୀମାନଙ୍କ eKYC ଏବଂ ଏନପିସିଆଇ କରୁନାହାନ୍ତି, ସେମାନେ ପରବର୍ତ୍ତୀ କିସ୍ତି ପାଇବାରୁ ବଞ୍ଚିତ ହେବେ। ଏହି ଯୋଜନା ଲାଭ ପାଇବା ପାଇଁ ଏହିପରି ଚାଷୀମାନଙ୍କୁ କୌଣସି ମୂଲ୍ୟରେ ସେମାନେ eKYC ଏବଂ ଏନପିସିଆଇ କରିବାକୁ ପଡ଼ିବ। ଯଦି ଆପଣମାନେ ମଧ୍ୟ ଏପର୍ଯ୍ୟନ୍ତ ଏନପିସିଆଇ କରିନାହାନ୍ତି, ତାହେଲେ ଯଥାଶୀଘ୍ର ଯାଇ ଏନପିସିଆଇ କରିଦିଅନ୍ତୁ। ପରବର୍ତ୍ତୀ ଖବର, ମାର୍ଚ୍ଚ 8ରେ କେଉଁମାନେ ପାଇବେ ସୁଭଦ୍ରା ଟଙ୍କା? କେଉଁ ଯୋଜନାର ଦ୍ୱିତୀୟ କିସ୍ତି ପାଇବେ? ପରବର୍ତ୍ତୀ ଖବର, 8 ମାର୍ଚ୍ଚରେ କେଉଁମାନେ ପାଇବେ ସୁଭଦ୍ରା ଟଙ୍କା? ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି କେଉଁମାନେ ପାଇବେ, ଆସନ୍ତୁ ଜାଣିବା। 2025 ମାର୍ଚ୍ଚ 8 ତାରିଖରେ ଅନ୍ତର୍ଜାତିକ ମହିଳା ଦିବସର ସହିତ ତୁଳନା ଯୋଜନା ଅଧୀନରେ ଓଡ଼ିଶାର ପ୍ରାୟ 1 କୋଟି ଯୋଗ୍ୟ ମହିଳା 5000 ଟଙ୍କାର ଦ୍ୱିତୀୟ କିସ୍ତି ପାଇବେ। ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ନିକଟରେ ଏକ ବିବୃତ୍ତିରେ କହିଛନ୍ତି ଯେ ଏହି ଯୋଜନା 7 ମାସରେ 98 ଲକ୍ଷ ମହିଳାଙ୍କ ନିକଟରେ ପହଞ୍ଚିଛି ଏବଂ 1 କୋଟି ପଞ୍ଜୀକରଣ ରେକର୍ଡ କରିଛନ୍ତି। ଏହି ସମୟରେ ଓଡ଼ିଶା ସରକାର ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟ ସିଧାସଳଖ ଲାଭ ସ୍ଥାନାନ୍ତର ମାଧ୍ୟମରେ ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରିବେ। ପୁଣି ଥରେ ଉପମୁଖ୍ୟମନ୍ତ୍ରୀ ଦ୍ୱାରା କୁହାଯାଇଛି ଯେ ହିତାଧିକାରୀମାନେ ମାର୍ଚ୍ଚ 31, 2025 ସମୟ ସୀମା ସୁଦ୍ଧା ପଞ୍ଜୀକରଣ ସମାପ୍ତ କରିଥିବେ। ଯେତେବେଳେ ପୂର୍ବରୁ ପ୍ରତ୍ୟାଖ୍ୟାନ ହୋଇଥିବା ଲୋକଙ୍କ ସୁଭଦ୍ରା କମିଟି ମାଧ୍ୟମରେ ଆବେଦନ କରିପାରିବେ। ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟତା ମାନଦଣ୍ଡ ହେଲା, ସୁଭଦ୍ରା ଯୋଜନାର ଯୋଗ୍ୟତା ହିତାଧିକାରୀ ପାଇଁ ଆବେଦନକାରୀଙ୍କ ବୟସ 21ରୁ 60 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ବାର୍ଷିକ 2.5 ଲକ୍ଷ ଟଙ୍କା କିମ୍ବା ତାଠାରୁ କମ୍ ପରିବାର ଆୟ ଥିବା ଆବଶ୍ୟକ। ଏହା ସହିତ ସେମାନଙ୍କ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଅନ୍ତର୍ଭୁକ୍ତ କରାଯିବା ଉଚିତ। ତଥାପି ସରକାରୀ କର୍ମଚାରୀ, ଆୟକର ଏବଂ 5 ଏକରରୁ ଅଧିକ ଜଳସେଚନ କିମ୍ବା 10 ଏକରରୁ ଅଣଜଳସେଚନ ଜମି ଥିବା ପରିବାରକୁ ବାଦ ଦିଆଯାଇଛି। ଅନ୍ୟ ଯୋଜନାରେ ମାସିକ 1500 ଟଙ୍କାରୁ ଅଧିକ କିମ୍ବା ବାର୍ଷିକ 18,000 ଟଙ୍କା ପାଉଥିବା ମହିଳାମାନେ ମଧ୍ୟ ଅଯୋଗ୍ୟ। ଆଧାର ଏବଂ ବ୍ୟବସ୍ଥାନ ପ୍ରମାଣପତ୍ର ସହିତ ଅଙ୍ଗନବାଡି କେନ୍ଦ୍ର କିମ୍ବା ସାଧାରଣ ସେବା କେନ୍ଦ୍ରରେ ଆବେଦନ ଦାଖଲ କରାଯାଏ। ସୁଭଦ୍ରା ପୋର୍ଟାଲ ଆପରେ ମୁଖ୍ୟମନ୍ତ୍ରୀ ପ୍ରମାଣପତ୍ର ମାଧ୍ୟମରେ ବାଧ୍ୟତାମୂଳକ eKYC ସୁରକ୍ଷିତ ନିଶ୍ଚିତ କରେ। ବଜେଟ୍ ଉପସ୍ଥାପନା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର ମହିଳା ସଶକ୍ତି ପାଇଁ ଐତିହାସିକ ଏବଂ ପଥପ୍ରଦର୍ଶକ ସୁଭଦ୍ରା ଯୋଜନା ସଫଳତା ସହ କାର୍ଯ୍ୟକାରୀ କରୁଛି। ଓଡ଼ିଶା ଇତିହାସର ସୁଭଦ୍ରା ହେଉଛି ସର୍ବବୃହତ ଯୋଜନା। ଏହା ମାଧ୍ୟମରେ ରାଜ୍ୟ ବିକାଶର କାହାଣୀକୁ ଆଗେଇ ବଢ଼ାଇବାକୁ ସରକାର ପ୍ରତିବଦ୍ଧ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଯଦି ଆପଣ ମଧ୍ୟ ସୁଭଦ୍ରା ଯୋଜନାର ଏପର୍ଯ୍ୟନ୍ତ ଚତୁର୍ଥ କିସ୍ତିରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇନାହାନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଖବର, ସକାଳ 7ଟାରୁ ରାତି 9ଟା ଯାଏଁ ସହର ମଧ୍ୟରେ ଭାରତୀୟ ଚଳାଚଳ ବନ୍ଦ। ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ସହରର କୌଣସି ରାସ୍ତାରେ ଭାରୀ ଯାନ ଚଳାଇବା ହୋଇପାରିବ ନାହିଁ। ଏହି ସମୟ ମଧ୍ୟରେ ଭାରୀ ଯାନ ଚଳାଚଳ ବନ୍ଦ ରହିବ ବୋଲି କେନ୍ଦ୍ରାପଡ଼ା ଜିଲ୍ଲାପାଳ ସ୍ମୃତି ରଞ୍ଜନ ପ୍ରଧାନ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସେ ଏଥିରେ ଉଲ୍ଲେଖ କରିଛନ୍ତି ଯେ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ 15ରୁ 14 45 ବର୍ଷ ମଧ୍ୟରେ ଲୋକମାନେ ପେଟ ପୋଷିବା ପାଇଁ ବିଭିନ୍ନ କର୍ମସଂସ୍ଥାକୁ ଯାଉଛନ୍ତି ଓ ଫେରୁଛନ୍ତି। ସେହିପରି ଏହି ସମୟ ମଧ୍ୟରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ରାସ୍ତାରେ ଯିବା ଆସିବା କରୁଛନ୍ତି। ଭାରୀ ଯାନ ଗୁଡ଼ିକ ବାଲି, ଗୋଡ଼ି, ଚିପ୍ସ ଓ ଅନ୍ୟାନ୍ୟ ନିର୍ମାଣ ସାମଗ୍ରୀ ବୋହିବା ସମୟରେ ଗାଡ଼ି ଉପରେ ସଠିକ ଭାବେ ପାଲ ଘୋଡ଼ାଉନାହାନ୍ତି। ଏହାଦ୍ୱାରା ବାଲି, ଗୋଡ଼ି, ମାଟି, ମୋରମ ଉଡ଼ି ଲୋକଙ୍କ ଉପରେ ପଡୁଛି। ଫଳରେ ରାସ୍ତାରେ ଦୁର୍ଘଟଣା ଘଟି ଧନ ଜୀବନ ହାନି ଘଟୁଛି। ତେଣୁ ଅଚଳାଚଳ ପରିବହନ କର୍ମଚାରୀ ଓ ସଂସ୍ଥା ପୋଲିସ ସହ ଜାଗି ରହି ଭାରୀ ଯାନ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ନିୟମକୁ ଖିଲାପ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିର୍ଦ୍ଦେଶନାମା ଉଲ୍ଲେଖ କରିଛନ୍ତି। ସୂଚନାଯୋଗ୍ୟ ଯେ ଗତ ସୋମବାର ଜନବହୁଳ ରାସ୍ତା ତିନିମୁହାଣୀ ଛକରେ ବାଲି ବୋଝେଇ ହାଇୱା ଚଢି ଯାଉଥିବା ଜଣେ ମହିଳାଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଏଥିରେ ତାଙ୍କ ସ୍ୱାମୀ ଏବଂ ପୁଅ ଆହତ ହୋଇଥିଲେ। ଏହି ଘଟଣା ପରେ ଜିଲ୍ଲା ପ୍ରଶାସନ ସଜାଗ ହୋଇଥିବାରୁ ବୁଦ୍ଧିଜୀବୀମାନଙ୍କ ପ୍ରଶାସନ ସାଧୁବାଦ ଜଣାଇଛି। ଯଦି ଆପଣ ମଧ୍ୟ କେନ୍ଦ୍ରାପଡ଼ାବାସୀ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ପରବର୍ତ୍ତୀ ଖବର, ରାସନ କାର୍ଡକୁ ନେଇ ବିକିବାଳ ବାଲା କୃଷ୍ଣ ଉଠିଲେ ପ୍ରଶ୍ନ, ମନ୍ତ୍ରୀ ଜାଣିନାହାନ୍ତି କି ନିୟମ? ଆୟକର ପାଇଁ ରାସନ କାର୍ଡ କଟିବାକୁ ନେଇ ତୁମ୍ବି ତୋଫାନ ଭିତରେ ଯୋଗାଣ ମନ୍ତ୍ରୀ ହିତାଧିକାରୀଙ୍କୁ ଆଶ୍ୱସ୍ତ କରିଛନ୍ତି। ଆୟକର ଦାଖଲ କରୁଥିଲେ ମଧ୍ୟ ରାସନ କାର୍ଡ ନ କଟିବାକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ନିୟମକ ଜଞ୍ଜାଳରୁ ଦେଖିବାକୁ କାହିଁକି ଚାହୁଁଛନ୍ତି ମନ୍ତ୍ରୀ? କିନ୍ତୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଗ୍ରାମାଞ୍ଚଳରେ ମାସିକ 10,000 ଆଉ ସହରାଞ୍ଚଳରେ ମାସିକ 15,000ରୁ ଅଧିକ ଆୟ ଥିଲେ କଟିବ ରାସନ କାର୍ଡ। ଆୟକର ଦାଖଲ କରୁଥିଲେ ରାସନ କାର୍ଡ ହିତାଧିକାରୀ ହୋଇପାରିବେନି, ଯେଉଁପାଇଁ ରାସନ କାର୍ଡ ହିତାଧିକାରୀଙ୍କ ତାଲିକାରୁ ଅନେକ ହିତାଧିକାରୀଙ୍କ ନାଁ କଟିଥିଲା। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବୟାନ ଏବେ ହିତାଧିକାରୀଙ୍କୁ ଅସ୍ୱସ୍ତ କମ ଦ୍ୱନ୍ଦ୍ୱରେ ଅଧିକ ପକାଇଛି। ଆୟକର ଦାଖଲ କରୁଥିଲେ ମଧ୍ୟ ରାସନ କାର୍ଡ କଟିବନି ବୋଲି କହିଛନ୍ତି ମନ୍ତ୍ରୀ। ରାସନ କାର୍ଡକୁ ନେଇ ମୁଖ୍ୟମନ୍ତ୍ରୀ ଗୋଳମାଳିଆ ବୟାନ ଭିତରେ ଦେଉଛନ୍ତି ବିରୋଧ। ବିଜେଡି କହିଛି, ପକେଇଥିବା ଛେପ ଢୁକୁଛ କାହିଁକି? ବିଭ୍ରାନ୍ତିକର ମନ୍ତବ୍ୟ ମନ୍ତ୍ରୀଙ୍କ ସମ୍ମାନ ହାନି କରୁଛି। ସେହିଭଳି କଂଗ୍ରେସ କହିଛି, ଡବଲ ଇଞ୍ଜିନ ସରକାର, କାହାକୁ କାହା ଭିତରେ ସାମଞ୍ଜସ୍ୟ ନାହିଁ। ତାଲିକାରୁ ନାଁ କାଟି ଲୋକଙ୍କୁ ହଇରାଣ କରନ୍ତୁନି। ଆୟକର ପାଇଁ କଟିଥିବା ରାସନ କାର୍ଡ ହିତାଧିକାରୀଙ୍କ ଘରକୁ ଘର ବୁଲି ଭେରିଫିକେସନ କରିବା ବିଭାଗୀୟ ଅଧିକାରୀ। ଯାହା ରିପୋର୍ଟ ବାହାରେ କେତେ ଆୟ ଦେଖି ରାସନ କାର୍ଡ କଟିବା ନେଇ ନିଷ୍ପତ୍ତି ନେବେ ସରକାର। ଯଦି ଆପଣମାନଙ୍କ ମଧ୍ୟ ରାସନ କାର୍ଡ କଟିଯାଇଛି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆମେ ଆପଣମାନଙ୍କ ଅସୁବିଧାକୁ ସରକାରଙ୍କ ପାଖରେ ନିଶ୍ଚୟ ପହଞ୍ଚାଇବୁ। ପରବର୍ତ୍ତୀ ଖବର, ଏଣିକି ୟୁପିଆଇ ଦ୍ୱାରା ଉଠାଇ ପାରିବେ ପିଏଫ୍ ଟଙ୍କା। ଇପିଏଫ୍ ଆଣୁଛି ନୂଆ ସୁବିଧା। ପାଣ୍ଠି ସଂଗଠନ ଖୁବ୍ ଶୀଘ୍ର ଏହାର ଗ୍ରାହକମାନଙ୍କ ପାଇଁ ୟୁପିଆଇ ମାଧ୍ୟମରେ ପିଏଫ୍ ଉଠାଣ ସୁବିଧା ଆରମ୍ଭ କରିବାକୁ ଯାଉଛି। ଫାଇନାନ୍ସିଆଲ ଏକ୍ସପ୍ରେସ ଏକ ରିପୋର୍ଟ ଅନୁଯାୟୀ, ଏହି ନୂତନ ବୈଶିଷ୍ଟ୍ୟ ଫୋନପେ, ଗୁଗଲ ପେ, ପେଟିଏମ୍ ଏବଂ ଭିଏମ୍ ଡିଜିଟାଲ ଭଳି ପେମେଣ୍ଟ ଆପ୍ ମାଧ୍ୟମରେ ତୁରନ୍ତ ପାଣ୍ଠି ସ୍ଥାନାନ୍ତର କରିବାକୁ ସକ୍ଷମ ହେବେ। ଏପର୍ଯ୍ୟନ୍ତ ଏନ୍ଇଏଫ୍ଟି କିମ୍ବା ଆରଟିଜିଏସ୍ ମାଧ୍ୟମରେ ପିଏଫ୍ ଉଠାଣ ପାଇଁ 2ରୁ 3 ଦିନ ସମୟ ଲାଗୁଥିଲା, କିନ୍ତୁ ୟୁପିଆଇ ଇଣ୍ଟିଗ୍ରେସନ ପରେ ଏହା ରିଏଲ ଟାଇମ୍ ଟ୍ରାନ୍ସଫର ପରିଣତ ହେବ। ଏହି ସୁବିଧାକୁ ଯଥାସମ୍ଭବ କାର୍ଯ୍ୟ କରିବାକୁ ପରେ ଇପିଏଫ୍ ଏନପିସିଆଇ ସହିତ ଆଲୋଚନା କରୁଛନ୍ତି। ଇପିଏଫ୍ କେବଳ ୟୁପିଆଇ କାରବାର ମାଧ୍ୟମ ନୁହେଁ, ବରଂ ଏଟିଏମ୍ ମାଧ୍ୟମରେ ମଧ୍ୟ ପିଏଫ୍ ଟଙ୍କା ଉଠାଣ କରିବାକୁ ଯୋଜନା କରୁଛନ୍ତି। ଏହାକୁ ଶ୍ରମ ସଚିବ ସଚିନ ଡାଭର 2024 ମସିହାରେ ଘୋଷଣା କରିଥିଲେ। ଏହି ସୁବିଧା ୟୁଏଏନ୍ କିମ୍ବା ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଉପଲବ୍ଧ ହେବ। ଇପିଏଫ୍ ଏହାର ନୂତନ ଡିଜିଟାଲ ଯୋଜନା ଅଧୀନରେ ପିଏଫ୍ ଉଠାଣ ସହଜ କରିବା ପାଇଁ କାମ କରୁଛି। ରିପୋର୍ଟ ଅନୁଯାୟୀ, ଆଗାମୀ 2-3 ମାସ ମଧ୍ୟରେ ୟୁପିଆଇ ଆଧାରିତ ପିଏଫ୍ ଉଠାଣ ସୁବିଧା ଆରମ୍ଭ କରାଯାଇପାରିବ, ଯାହାଦ୍ୱାରା କର୍ମଚାରୀମାନେ ସେମାନଙ୍କ ପାଣ୍ଠିକୁ ଶୀଘ୍ର ପାଇପାରିବେ। ଇପିଏଫ୍ ଏପର୍ଯ୍ୟନ୍ତ 50 ନିୟୁତରୁ ଅଧିକ ଦାବି ସାମିଲ କରିଛି ଏବଂ 2025-26ରେ ଆର୍ଥିକ ବର୍ଷ 2.5 ଲକ୍ଷ କୋଟି ଅଧିକ ପାଣ୍ଠି ପ୍ରଦାନ କରାଯାଇଛି। ଏହି ନୂତନ ସୁବିଧା ସହିତ ପିଏଫ୍ ଉଠାଣ ପ୍ରକ୍ରିୟା ପୂର୍ବେ ଅତି ଦ୍ରୁତ ଏବଂ ସୁବିଧାଜନକ ହୋଇପାରିବ ବୋଲି କୁହାଯାଉଛି। ତ ଆପଣମାନେ କ'ଣ ଚାହୁଁଛନ୍ତି? ନିଶ୍ଚୟ ଏଭଳି ଏକ ଯୋଜନା ଲାଗୁ? ଯଦି ୟେସ୍, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଖବର, ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ପାଇଁ ସିବିଏସ୍ଇର ବଡ଼ ନିଷ୍ପତ୍ତି, ବର୍ଷକୁ କରିବ ଦୁଇଥର ପରୀକ୍ଷା, ଲୋଡାଲ ମତାମତ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ 2026-27 ଶିକ୍ଷାବର୍ଷ ବର୍ଷକୁ ଦୁଇଥର ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା କରିବା ପାଇଁ ନୂତନ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରିଛି। ବରିଷ୍ଠ ସିବିଏସ୍ଇ ଅଧିକାରୀ ଅନୁଯାୟୀ, ପ୍ରଥମ ପରୀକ୍ଷା ଫେବୃଆରୀ ମାର୍ଚ୍ଚରେ ହେବ, ଯେତେବେଳେ ଦ୍ୱିତୀୟଟି ମେ ମାସରେ ଅନୁଷ୍ଠିତ ହେବ। ଏ ନେଇ ସିବିଏସ୍ଇ ଅଭିଭାବକ ମତାମତ ଲୋଡ଼ିଛି। ଏଥିପାଇଁ ଏକ ଡ୍ରାଫ୍ଟ ନୀତି ପ୍ରସ୍ତୁତ କରାଯାଇ ପ୍ରକାଶ କରାଯାଇଛି। ଡ୍ରାଫ୍ଟ ନୀତି ମାର୍ଚ୍ଚ 9 ପର୍ଯ୍ୟନ୍ତ ସାଧାରଣ ମତାମତ ପାଇଁ ଖୋଲା ରହିବ, ଯାହାପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଡ୍ରାଫ୍ଟ ଅନୁଯାୟୀ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ପ୍ରଥମ ପର୍ଯ୍ୟାୟ ଫେବୃଆରୀ 17ରୁ ମାର୍ଚ୍ଚ 6 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ, ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ମେ 5ରୁ ମେ 20 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଉଭୟ ପରୀକ୍ଷା ସମ୍ପୂର୍ଣ୍ଣ ପାଠ୍ୟକ୍ରମକୁ ସାମିଲ କରାଯିବ ଏବଂ ଛାତ୍ରଛାତ୍ରୀମାନେ ଉଭୟ ଅଧିବେଶନ ପାଇଁ ସମାନ ପରୀକ୍ଷା କେନ୍ଦ୍ର ଦିଆଯିବ। ପଞ୍ଜୀକରଣ ସମୟ ଉଭୟ ପ୍ରବେଶ ପାଇଁ ପରୀକ୍ଷା ଫି ଦେବାକୁ ପଡ଼ିବ। ଜଣେ ସିବିଏସ୍ଇ ଅଧିକାରୀ ସ୍ପଷ୍ଟ କରିଛନ୍ତି ଯେ ଏହି ଦୁଇଟି ପରୀକ୍ଷା ଅଧିବେଶନ ପରିପୂରକ ପରୀକ୍ଷା ଭାବେ କାର୍ଯ୍ୟକାରୀ ହେବ, ଅର୍ଥାତ୍ କୌଣସି ପରିସ୍ଥିତିରେ କୌଣସି ଅତିରିକ୍ତ କିମ୍ବା ବିଶେଷ ପରୀକ୍ଷା କରାଯିବ ନାହିଁ। 2026 ବୋର୍ଡ ପରୀକ୍ଷା ପାଇଁ ସିବିଏସ୍ଇ 84ଟି ବିଷୟକୁ ନେଇ 34 ଦିନ ଧରି ପରୀକ୍ଷା କରିବାର ଯୋଜନା କରୁଛି। ପ୍ରାୟ 26.60 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେବେ ବୋଲି ଆଶା କରାଯାଉଛି। ସିବିଏସ୍ଇ ପରୀକ୍ଷା ଫେବୃଆରୀ 15 ପରେ ପ୍ରଥମ ମଙ୍ଗଳବାର ପ୍ରଥମ ଅଧିବେଶନ ପରୀକ୍ଷା କରିବେ ଏବଂ ମେ 5 ପରେ ପ୍ରଥମ ଦ୍ୱିତୀୟ ମଙ୍ଗଳବାର ଅଧିବେଶନ ପରୀକ୍ଷା କରାଯିବ ବୋଲି କୁହାଯାଉଛି। ତ ଆପଣମାନେ କ'ଣ ଚାହୁଁଛନ୍ତି, ମେଟ୍ରିକ ପରୀକ୍ଷା ପୁଣି ଦୁଇଥର ହେଉ? ୟେସ୍, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଖବର, ଖରା ପାଇଁ ସତର୍କ କରାଇଲା ସ୍କୁଲ ଓ ଗଣଶିକ୍ଷା ବିଭାଗ, ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳ ଶିକ୍ଷା ଅଧିକାରୀ ଚିଠି। ବଢୁଥିବା ଖରାକୁ ଦେଖି ସତର୍କ ହୋଇଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ଏନେଇ ସବୁ ଜିଲ୍ଲାର ଶିକ୍ଷାଧିକାରୀଙ୍କୁ ଚିଠି ଲେଖିଛି ବିଭାଗ। ହିଟ୍ ୱେଭ୍ ମୁକାବିଲା ଏଥିପାଇଁ ଆଗୁଆ ପ୍ରସ୍ତୁତି ପାଇଁ ଚିଠି କୁହାଯାଇଛି। ସ୍କୁଲରେ ଯେପରି ପାନୀୟ ଜଳ ସୁବିଧା ରହିବ, ତାହା ସୁନିଶ୍ଚିତ କରାଇବାକୁ କୁହାଯାଇଛି। ଏହା ସହ ସ୍କୁଲ ପରିସରରେ ଥିବା ନଳକୂପ ଯଦି ଖରାପ ହୋଇଥାଏ, ତାହେଲେ ତାକୁ ତୁରନ୍ତ ସଜାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲ କର୍ତ୍ତୃପକ୍ଷ ଯଥେଷ୍ଟ ଓଆରଏସ୍ ପ୍ୟାକେଟ ରଖି ଓ ଦରକାର ବେଳେ ଛାତ୍ରଛାତ୍ରୀଙ୍କୁ ପିଇବାକୁ ଦେବେ। ସ୍କୁଲ ସମୟରେ ବାହାରେ ପିଲାମାନେ ଯେପରି ନ ବୁଲନ୍ତି, ସେଥିପ୍ରତି ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଧ୍ୟାନ ରଖିବେ। ସେହିପରି ପିଲା ସ୍କୁଲ ଗଲାବେଳେ ଯେପରି ପାଣି ବୋତଲ ନେଇଯିବେ, ତାହା ସୁନିଶ୍ଚିତ କରାଇବା ପାଇଁ ଅଭିଭାବକମାନଙ୍କୁ ପରାମର୍ଶ ଦିଆଯାଇଛି। ଏହା ସହ ସ୍କୁଲ ସମୟରେ ହିଟ୍ ୱେଭର ବର୍ତ୍ତମିତ ଉପାୟ ସମୟରେ ପିଲାମାନଙ୍କୁ ସ୍କୁଲ କର୍ତ୍ତୃପକ୍ଷ ସଚେତନ କରିବାକୁ ମଧ୍ୟ କୁହାଯାଇଛି।
ବାସ୍, ଏହା ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଅପଡେଟ୍ସ। ତ ଆଶା କରୁଛି ଭିଡ଼ିଓଟି ଡେଫିନେଟଲି ଭଲ ଲାଗିଥିବ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। Bureau report, D news Odia.